ଗ୍ୟାସ୍ ସିଲିଣ୍ଡର ପାଇଁ ସାଂଘାତିକ ଭିଡ଼। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଛି, କିନ୍ତୁ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ରୋଷେଇ ଘରେ। ଲୋକେ ବୁକିଂ କରୁଛନ୍ତି, କିନ୍ତୁ 15ରୁ 20 ଦିନ ଧରି ଗ୍ୟାସ୍ ମିଳୁନି। ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସହର ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ସମ୍ମୁଖର। ଗ୍ୟାସ୍କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜକନିକାରେ ମଧ୍ୟ ସମାନ ସ୍ଥିତି। ରନ୍ଧନ ଗ୍ୟାସ୍ ମିଳୁନି କି ବୁକିଂ ହେଉନାହିଁ, ତେଣୁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଗ୍ୟାସ୍ ଅଫିସ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଲୋକେ ବୁକିଂ କରିବାର 15ରୁ 20 ଦିନ ପର୍ଯ୍ୟନ୍ତ ସିଲିଣ୍ଡର ଆସୁନଥିବାରୁ ଖାଉଟିମାନେ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ୍ ସିଲିଣ୍ଡର ଅଭାବ, ସେଥିପାଇଁ ଇଣ୍ଡକ୍ସନ ଚୁଲାର ବେଶୀ ଚାହିଦା ରହିଛି। ଗ୍ୟାସ୍ର ବିକଳ୍ପ ଭାବରେ ଇଣ୍ଡକ୍ସନ ଉପରେ ଲୋକେ ଭରସା କରୁଛନ୍ତି। ଘରେ ଗୋଟେ ଥିଲେ ବି ଆଉ ଗୋଟେ ଚୁଲା ଘରକୁ ବୋହି ନେଉଛନ୍ତି। ଦୋକାନଗୁଡ଼ିକରେ ବିକ୍ରି ଢେର ବଢ଼ିଛି। ଏମିତି ପରିସ୍ଥିତି ରହିଲେ ଇଣ୍ଡକ୍ସନ ମଧ୍ୟ ଆଉ ମିଳିବନି ବୋଲି ଦୋକାନୀ କହିଛନ୍ତି, ଯାହାକୁ ନେଇ ଗ୍ରାହକଙ୍କ ଚିନ୍ତା ଆହୁରି ବଢ଼ିଛି। ଭୁବନେଶ୍ୱର କୋର୍ଟରେ ବୋମା ଭୟ। ଆଜି ଦିନ 11ଟାରେ ଭୁବନେଶ୍ୱର କୋର୍ଟରେ ବୋମା ଥିବା ଖବର ମିଳିଥିଲା। ଏପରେ ସନ୍ଧାନୀ କୁକୁର, ବମ୍ ସ୍କ୍ୱାଡ୍ ସାହାଯ୍ୟରେ ବୋମା ଖୋଜା ଚାଲିଛି। କୋର୍ଟ ପରିସରରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ରାଧାକୃଷ୍ଣ ମନ୍ଦିରରୁ ଚୋରି। କାକଟପୁର ଥାନା ଖଣ୍ଡାସାହିର ବାଲିସାହି ଗାଁରେ ରାଧାକୃଷ୍ଣ ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି। ଏହି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ଅସନ୍ତୋଷ ବଢ଼ିଛି। କାକଟପୁର ଥାନା ଅଞ୍ଚଳରେ ବାରମ୍ବାର ବିଭିନ୍ନ ମଠ ମନ୍ଦିର ଉପରେ ଲୁଟେରାଙ୍କର ନଜର ପଡୁଛି, କିନ୍ତୁ କାକଟପୁର ଥାନା ପୋଲିସ ସେମାନଙ୍କୁ ଧରିବାରେ ବିଫଳ ହୋଇଛି। ଏବେ ପୁଣି ମନ୍ଦିର କବାଟ ତାଲା ଭାଙ୍ଗି ରାଧାକୃଷ୍ଣଙ୍କ ରୂପା ସୁନା ଅଳଙ୍କାର ସହିତ ମନ୍ଦିରର ଅନ୍ୟ ସାମଗ୍ରୀ ଲୁଟି ନେଉଛନ୍ତି ଲୁଟେରା। ରାସ୍ତା ପାଇଁ ଉପଜିଲ୍ଲାପାଳଙ୍କ ସମେତ 3 ଅଧିକାରୀଙ୍କୁ ଅଟକ। ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର କହି ନେହୁରା ହେବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିଲା, ଯାହାକୁ ନେଇ ଅସନ୍ତୋଷ ଲାଗି ରହୁଥିବା ବେଳେ ଆଜି ପ୍ରତିବାଦ ଜୋର ଧରିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତର 5 ଗାଁର ଶତାଧିକ ଲୋକ ପ୍ରତିବାଦ କରିଛନ୍ତି। ଏହା ସହିତ କିଛି ଅଧିକାରୀଙ୍କୁ ପାଖାପାଖି 2 ଘଣ୍ଟା ଅଟକ ରଖିଥିଲେ, ଫଳରେ ପରିସ୍ଥିତି ଅଶାନ୍ତ ହୋଇଥିଲା। ବିଦେଶରେ ଆଉ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ମୃତକ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଲକ୍ଷ୍ମଣପୁର ଗାଁର ସୌରୀ ବେହେରା। ସୌରୀ 3 ବର୍ଷ ହେଲାଣି ମସ୍କଟରେ କାମ କରି ଆସୁଥିଲେ। ଘରୋଇ କମ୍ପାନୀରେ କାମ କରିବା ବେଳେ ଚାଲିଗଲା ଜୀବନ। ଗତ 7 ତାରିଖ ଦିନ ମଧ୍ୟ ଖଲିକୋଟ ଅଞ୍ଚଳର କୁନା ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଥିଲା। ସରକାରଙ୍କ ଚେଷ୍ଟା ପରେ ଆଜି ସକାଳେ କୁନାଙ୍କ ମରଶରୀର ତାଙ୍କ ଗାଁରେ ପହଞ୍ଚିଥିଲା। ବିଲ୍ ପାଇଁ ବିଦ୍ୟୁତ କାଟ। ଆଦିବାସୀମାନେ ଏବେ ଅନ୍ଧାରରେ। ବାର୍ଷିକ ପରୀକ୍ଷା ଆଗକୁ ଥିବାରୁ ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଚିତ୍ର। ବୌଦ୍ଧ ଜିଲ୍ଲାରେ ନିଆଁର କରାଳ ରୂପ। ଜମିରୁ ନିଆଁ ବ୍ୟାପି ଏବେ ଜଙ୍ଗଲ ଗାଁ ମୁହାଁ ହୋଇଛି। ଅଳ୍ପକେ ବର୍ତ୍ତିଲା ଆଡ଼େନିଗଡ଼ ଓ ଖରଭୁଇ ଗାଁ। ବନ ବିଭାଗର ସଚେତନତା ଅଭାବରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାରେ ଏବେ ନିଆଁର ଆତଙ୍କ। ଜମିରେ ଲାଗିଥିବା ନିଆଁ ଏବେ ଜନବସତି ମୁହାଁ। ସବୁଜ ଜଙ୍ଗଲ ପାଇଁ ସାଜିଛି ବିପଦ। ମାଧପୁର ରେଞ୍ଜ ଅନ୍ତର୍ଗତ ଆଡ଼େନିଗଡ଼ ଗାଁରେ କିଛି ଦୁର୍ବୃତ୍ତ ଜମିରେ ଥିବା ପାଳଗଦାରେ ନିଆଁ ଲଗାଇ ଦେଇଥିଲେ। ପରେ ତାହା ଅଣାୟତ୍ତ ହୋଇ ଜଙ୍ଗଲକୁ ବ୍ୟାପିଥିଲା। ଶିମିଳିପାଳକୁ ବନାଗ୍ନି କବଳରୁ ରକ୍ଷା କରିବା ପାଇଁ ବନ ବିଭାଗ ସବୁବେଳେ ତତ୍ପର ରହିଥିବା ଦେଖିବାକୁ ମିଳିଛି। ଏଥିପାଇଁ ବିଭିନ୍ନ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଉଛି। ଏଆଇ କ୍ୟାମେରା ଠାରୁ ନେଇ ଡ୍ରୋନ୍ର ମଧ୍ୟ ବ୍ୟବହାର କରାଯାଉଛି। ଡ୍ରୋନ୍ ଦ୍ୱାରା ଜଙ୍ଗଲ ନିଆଁକୁ ଖୋଜି ବାହାର କରିବା ସହିତ ବନ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହେଉଛି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ନିଆଁକୁ ରୋକିବା ପାଇଁ ଯଥାସମ୍ଭବ ସର୍ବୋତ୍ତମ ପ୍ରୟାସ ଜାରି ରହିଥିବା କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା ଭିତରେ କତାରର ଦୋହାରୁ ଆସିଛି ଦାଦନ ଶ୍ରମିକଙ୍କ ମୃତଦେହ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣିପଲ୍ଲୀ ଗାଁର ଜୟ ଖୁଣ୍ଟିଆଙ୍କ ପୁଅ କୁନା ଖୁଣ୍ଟିଆଙ୍କ ଗତ 7 ତାରିଖରେ ମୃତ୍ୟୁ ହୋଇଥିଲା। ଯୁଦ୍ଧ ଯୋଗୁଁ ବିମାନ ଚଳାଚଳ ବନ୍ଦ ରହିଥିଲା, ଯାହାକୁ ନେଇ କେମିତି ମୃତଦେହ ଆସିବ ସନ୍ଦେହ ସୃଷ୍ଟି ହୋଇଥିଲା। କୁନାଙ୍କ ମୃତ୍ୟୁ ଖବର କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ ପରେ ମୃତଦେହ ଆଣିବା ନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ। ବିମାନ ଚଳାଚଳ ସ୍ୱାଭାବିକ ହେବାରୁ ଆଜି ତାଙ୍କ ମରଶରୀର ଗାଁରେ ପହଞ୍ଚିଛି। ଗାଁ ପାଖରେ ହାତୀପଲ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ଗଜରାଜ। ଗାଁ ପାଖରେ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବେଣ୍ଟପଦା ନିକଟସ୍ଥ ମାନପୁର ଗାଁ ନିକଟରେ ହାତୀପଲଙ୍କର ଉପସ୍ଥିତ ଭୟ ବଢ଼ାଇଛି। ହାତୀପଲ ମଧ୍ୟରେ ଦୁଇଟି ବଡ଼ ହାତୀ ରହିଥିବା, ଦୁଇଟି ଛୁଆ ହାତୀ ରହିଥିବା ଜଣାପଡ଼ିଛି।
ବଡ଼ ଧରଣର ଆନ୍ତରାଜ୍ୟ କଇଁଛ ଚାଲାଣ ରାକେଟ ଠାବ। ମାଲକାନଗିରି ବନ ବିଭାଗକୁ ସଫଳତା। 631ଟି କଇଁଛ ଜବତ ସହିତ 7 ଗିରଫ। କୃଷ୍ଣା ଜିଲ୍ଲାରୁ ଓଡ଼ିଶାକୁ ଚାଲାଣ ହେଉଥିଲା କଇଁଛ। ଆନ୍ଧ୍ର ଓଡ଼ିଶା ସୀମାରେ ପାଟ୍ରୋଲିଂ ବେଳେ ଧରାପଡ଼ିଛି ରାକେଟ। ସ୍କୁଲ ବାଟରୁ ନିଖୋଜ ନାବାଳିକା। ନବମ ଶ୍ରେଣୀର ପାଠ ପଢୁଥିବା ଜଣେ ଛାତ୍ରୀ ଗତ ଏକ ମାସ ଧରି ନିଖୋଜ ରହିବା ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର। ନାବାଳିକାକୁ ଅପହରଣ କରାଯାଇଛି ନା କୁଆଡ଼େ ଚାଲିଯାଇଛି, ତାକୁ ନେଇ ଦୋଛକିରେ ପରିବାର ଲୋକେ। ନିଖୋଜ ନାବାଳିକାର ପରିବାର ଲୋକେ ଟିଟଲାଗଡ଼ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ଝିଅକୁ ଖୋଜି ଆଣିବାକୁ ସବୁଠି ଅନୁରୋଧ କରିବା ସହିତ ଘୁରି ବୁଲୁଛନ୍ତି ବୃଦ୍ଧ ଦମ୍ପତି। ଥାନାରେ ଲିଖିତ ଅଭିଯୋଗ ହୋଇଛି, ହେଲେ ପୁଲିସ ଘଟଣାକୁ ହାଲୁକା ଭାବେ ନେଇ ତଦନ୍ତ ଜାରି ରହିଥିବା କହିଛି। ପୁରୀ କାକଟପୁର ତହସିଲ ଛକ ମେଲଣ ପଡ଼ିଆରେ ଦୋଳ ମହୋତ୍ସବ। ସନ୍ଧ୍ୟାରେ ଗୋଟିପୁଅ ମୁଖ୍ୟ ଆକର୍ଷଣ ପାଲଟିଛି। କଳାକାରଙ୍କ ସଙ୍ଗୀତ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଦୋଳ ମହୋତ୍ସବ ବେଶ ଜମିଥିଲା। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଦୂର ଦୂରାନ୍ତରୁ ବହୁତ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।